ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ 4 ବର୍ଷ ହେବ ଶଯ୍ୟାଶାୟୀ। ଆଜକୁ 4 ବର୍ଷ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ କାମ କରୁନଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ନେତାଠାରୁ ପ୍ରଶାସନକୁ ଜଣାଇ ଜଣାଇ ଥକି ଗଲେଣି, ହେଲେ ଏଥିପ୍ରତି କାହାର ନଜର ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଏଠି ଅପହଞ୍ଚ ପାଲଟିଛି। ଗରିବ ପରିବାର ହେତୁ ସରକାରୀ ଚିକିତ୍ସା ସହାୟତାକୁ ଅପେକ୍ଷା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଗାଁର ଭକ୍ତରାମ ମାଝୀଙ୍କ କ୍ଷେତ୍ରରେ। ନୂଆପଡ଼ା ବୋଡେନରୁ ଦେଖିବା ଏହି ରିପୋର୍ଟ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅଣ୍ଟାରୁ ତଳକୁ ଦୁଇଟି ଗୋଡ଼ ଅଚଳ ହୋଇଥିବା ବେଳେ ଚିକିତ୍ସା ପାଇଁ ଘରେ ଅର୍ଥ ସାଜିଛି ବାଧକ। ବଢ଼ୁଛି ଯନ୍ତ୍ରଣା, ମିଳୁନି ସରକାରୀ ସୁବିଧା। 4 ବର୍ଷ ହେବ ଦୁଃଖ କଷ୍ଟରେ ଭକ୍ତରାମ ମାଝୀ ଚିକିତ୍ସା ପାଇଁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ବୋଡେନ ଗ୍ରାମର। ଆଜକୁ 4 ବର୍ଷ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଦୁଃଖ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ କାମ କରୁନଥିବା ବେଳେ ଆଉ ଏହାର ଚିକିତ୍ସା ପାଇଁ ଘରେ ଅର୍ଥ ନାହିଁ। ଘରର ମୁରବୀ ଭକ୍ତରାମ ଦିନେ ପରିବାରକୁ ହସ ଖୁସିରେ ଚଳାଉଥିଲେ, ହେଲେ ହଠାତ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଏବେ ପରିବାର ପାଇଁ ବୋଝ ପାଲଟି ଯାଉଛନ୍ତି। ସେପଟେ ଭକ୍ତରାମ ମାଝୀଙ୍କର ସ୍ତ୍ରୀ ଦୀର୍ଘ 5 ବର୍ଷ ହେବ ମାନସିକ ବିକୃତ ହୋଇ ଖୁରି ବୁଲୁଥିବା ବେଳେ ଭକ୍ତରାମ ମାଝୀ ତାଙ୍କର ପୁତୁରାଙ୍କ ଉପରେ ଭରସା, ଖାଇବାଠୁ ଗାଧୋଇବା ପର୍ଯ୍ୟନ୍ତ ତାଙ୍କର ପୁତୁରା ଉପରେ ନିର୍ଭର କରନ୍ତି। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅଣ୍ଟାରୁ ତଳକୁ ଆଉ କାମ କରୁନଥିବା ବେଳେ ଯନ୍ତ୍ରଣା ଧୀରେ ଧୀରେ ବଢ଼ୁଛି। ହେଲେ ଏପଟେ ଚିକିତ୍ସା ପାଇଁ ଘରେ ଟଙ୍କା ନାହିଁ। ଚିକିତ୍ସା ପାଇଁ ରାଜନେତାରୁ ପ୍ରଶାସନକୁ ଜଣାଇଛନ୍ତି, ଆଉ ପ୍ରତିଶ୍ରୁତି ମଧ୍ୟ ମିଳିଛି, ହେଲେ କାର୍ଯ୍ୟକାରୀ ସାତ ସପନ ପାଲଟିଛି। ଦୁଃଖ ସିନା ବଢ଼ୁଛି, ହେଲେ ରୋଗରୁ ମୁକ୍ତ ହୋଇପାରୁନାହାନ୍ତି ରୋଗୀ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତାଙ୍କୁ ଚିକିତ୍ସା କରିବାକୁ ଆକୁଳ ନିବେଦନ କରିଛନ୍ତି ଭକ୍ତରାମ ମାଝୀଙ୍କ ପରିବାର। ସେପଟେ ବୋଡନ ମେଡିକାଲ ଇନଚାର୍ଜ ଡକ୍ଟର ସଞ୍ଜୀବ କୁମାର ନାୟକଙ୍କୁ ପଚାରିବାରୁ ଉପରୋକ୍ତ ଅଧିକାରୀ ସହ କଥା ହୋଇ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରି ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପକ୍ଷାଘାତ ରୋଗରେ ଆକ୍ରାନ୍ତ ଭକ୍ତରାମଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ। ନୂଆପଡ଼ା ଜିଲ୍ଲାରୁ ସର୍ବେଶ୍ୱର ମାଝୀଙ୍କ ରିପୋର୍ଟ, ଶକ୍ତି ଟିଭି।